ବ୍ରାହ୍ମଣୀ ନଦୀରେ ଭାସି ଆସୁଥିବା ବେଳେ ଜୀବିତ ଅବସ୍ଥାରେ ନାବାଳକ ଉଦ୍ଧାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଏଣ୍ଡଳବା ଗ୍ରାମ ନୌକାଘାଟ ନିକଟରୁ ଏକ ନାବାଳକକୁ ବ୍ରାହ୍ମଣୀ ନଦୀରେ ଭାସି ଯାଉଥିବା ବେଳେ ଏଣ୍ଡଳବାର ନୌକା ନାଉରୀ ଭାଇ ଓ କିଛି ସମାଜସେବୀ ଉଦ୍ଧାର କରିଛନ୍ତି। ଘଟଣାରୁ ପ୍ରକାଶ ଯେ, ଆଜି ଏଣ୍ଡଳବାର ଅଭିମନ୍ୟୁ ଦାସଙ୍କ ନିକଟକୁ ଢେଙ୍କାନାଳ ଜିଲ୍ଲାର ପଥରକଣି ଗ୍ରାମରୁ ଏକ ଫୋନ୍ ଆସିଥିଲା କି ଆମର ଜଣେ ପିଲା ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ଭାସି ଯାଉଛି। ଖବର ଶୁଣି ଏଣ୍ଡଳବାର ବ୍ରାହ୍ମଣୀ ନଦୀ କୂଳରେ ଥିବା ନାବିକ ଭାଇ ଓ କିଛି ସମାଜସେବୀମାନେ ଅପେକ୍ଷା କରି ରହିଥିଲେ। ଦୀର୍ଘ 2 ଘଣ୍ଟା ପରେ ନଦୀ ଭିତରୁ ଏକ ହାତ ହଲାଇବାର ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ପାଖରେ ଥିବା ଡଙ୍ଗାକୁ ନେଇ ନଦୀ ଭିତରକୁ ଚାଲି ଯାଇଥିଲେ। ସେଠାରୁ 5 କିଲୋମିଟର ତଳେ ବାଲିକୁଦିଆ ନଦୀ କୂଳରେ ନାବାଳକକୁ ଜୀବିତ ଅବସ୍ଥାରେ ଡଙ୍ଗାକୁ ଉଠାଇଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ ନାବାଳକ ଜଣକ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସ୍ଥିତ ପଣ୍ଡୁଆ ଗ୍ରାମର ସୁଶାନ୍ତ ବାରିକଙ୍କ ପୁଅ ଅହ୍ଲା ବାରିକ, ବୟସ 17। ସେ ତାଙ୍କ ମାମୁଁ ଘରେ ରହୁଥିଲେ। ତାଙ୍କ ମାମୁଁ ପୀତବାସ ବାରିକ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ପଥରକଣି ଗ୍ରାମର। ନାବାଳକ ଜଣକ ଆଜି ନଦୀ କୂଳରେ ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀର ବନ୍ୟା ଜଳରେ ଭାସି ପଡ଼ିଯାଇଥିଲେ। ଏଣ୍ଡଳବା ଗ୍ରାମର ନାବିକ ଧକେଇ ବେହେରା, ମଦନ ବେହେରା, ବାବୁଲି ମଲ୍ଲିକ, ସନ୍ତୋଷ ବେହେରା, କବି ତରାଇ, ରବି ତରାଇ ମିଶି ବାଳକକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହିତ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ସବୁଠୁ ବଡ଼ କଥା ହେଲା, ଏହି ଏଣ୍ଡଳବା ନୌକା ଘାଟରେ ସବୁ ବର୍ଷ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଲେ କେହି ନା କେହି ଲୋକଙ୍କୁ ତାଙ୍କର ସାଧା ଡଙ୍ଗାରେ ଉଦ୍ଧାର କରନ୍ତି ନାବିକମାନେ। ଏଣୁ ଏହି ଅଞ୍ଚଳବାସୀ ସରକାରଙ୍କୁ ଅନୁରୋଧ କରୁଛନ୍ତି କି ଏଠାରେ ଗୋଟିଏ ମଟର ଚାଳିତ ବୋଟ୍ ଯୋଗାଇ ଦେବା ପାଇଁ। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ବହୁତ ନିରୀହଙ୍କ ଜୀବନ ରକ୍ଷା ପାଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଯାଜପୁରରୁ କାହ୍ନୁ ମଲ୍ଲିକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।